ଘର ବହୁତ ଅଳନ୍ଧୁ ହେଇଛି, ତ ଏଗୁଡ଼ା ସବୁ ଝାଡ଼ୁ ହବ ଅବିକା। Hello, high, Jay Jagannath, welcome to my new vlog. ଆଜି ଆମେ ଯିବା, ଘରର ବହୁତ କାମ ଅଛି, ଘର ସବୁ ମୋତେ ସାରିବି ଆଉ ଆପଣମାନଙ୍କ ବି ସହିତ ଏଇ ସେୟାର କରିବି ମୋର ଏକୁଟିଆ ଜୀବନଯାପନର ଆଉ ଘରର କାମ। ଅବିକା ଟାଇମ୍ ହେଲାଣି ସାର୍ 4ଟା ହେଇଗଲାଣି। ବର୍ଷା ଜୋରରେ ବି ବାହାରେ ଚାଲିଛି ସକାଳ ଠାରୁ। ତ ଅବିକା ଯିବା କେଉଁଠିକି? ହାଟକୁ। ହାଟ ମାନେ ଏ ଗାଁର ହାଟକୁ। ହାଟରେ ସେଠି ପରିବା ଆସିବ ଆଜି, କାହିଁକିନା ଆଜି ହେଉଛି ହାଟର ଡେ। ଯିବା ପରିବା ଆଣିବା ଆଉ ବର୍ଷାର ପାଗ ଦେଇକି ଯିବା। ତ ବର୍ଷା ପାଗର ଭ୍ୟୁ ନେଇକି ପଳେଇ ଆସିଲି ଦାଣ୍ଡକୁ। ତ ମୁଁ ବାହାର କରିଛି ସାଇକେଲ। ଆଜି ବର୍ଷା ପାଗରେ ମୁଁ ସାଇକେଲ ନେଇକି ଯିବି। ସାଇକେଲ ରେଡ଼ି କରିଦେଇଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ବ୍ୟାଗ୍ ନେଇକି ହାଟକୁ। ତ ମୁଁ ଫାଇନାଲି ଚାଲିଲି ହାଟ କରିବାକୁ। ଏଠୁ ଅଳ୍ପ ବାଟ ହେବ ହାଟ। ନେଇ ପଳେଇ ଆସିଲି ବ୍ୟାଗ୍ ହାଟ କରିକି ଆଉ ଗ୍ରୋସରୀ ଜିନିଷ ନେଇ ଫାଇନାଲି ଆସି ଘରେ ପହଞ୍ଚିଗଲି। କେଡ଼େ ଜୋରେ ବର୍ଷାକୁ ଆଉ ପବନ ଦେଉଛି ଦେଖନ୍ତୁ, ବର୍ଷା ଜୋରେ ବି ପକେଇଲାଣି। ତ ଇଭିନିଂ ସମୟରେ ମୁଁ ଟିକେ ଛାତ ଉପରକୁ ଯାଇଥିଲି, ଜୋରେ ପବନ ବି ପକଉଛି। ତ ଘରେ ଆସି ପହଞ୍ଚୁ ପହଞ୍ଚୁ ଲାଇନ୍ ପଳେଇଛି। ତ ଲାଇଟ୍ ଆସିବା ଯାଏଁ ୱେଟ୍ କରିବା, କାହିଁକିନା ବାହାରେ ଏତେ ଜୋରେ ବର୍ଷା ହେଉଛି, ଟିକେ ବାହାରକୁ ଯାଇ ବି ହେଉନି। ତ ଲାଇଟ୍ ଆସିବା ପାଇଁ ଟିକେ ୱେଟ୍ କରିବା, ତାପରେ ଆମ କାମ ଷ୍ଟାର୍ଟ। ତ ଫାଇନାଲି ଲାଇନ୍ ପଳେଇ ଆସିଲା। ଆମର ଓଳାଓଳି ଚାଲିଲା ଅବିକା, ତ ଓଳାଓଳି ହେଇନଥିଲା ନା। ଘର ବହୁତ ଅଳନ୍ଧୁ ହେଇଛି, ତ ଏଗୁଡ଼ା ସବୁ ଝାଡ଼ୁ ହବ ଅବିକା। ଏଗୁଡ଼ା ସବୁ ବହୁତ ହେଇଯାଇଛି, ମାସେ ଖଣ୍ଡେ ହେଲାଣି ଯେହେତୁ ମରା ହେଇନାହିଁ, ସେଇ ସକାଶେ ବହୁତ ଅଳନ୍ଧୁ। ଏ ରୁମ୍ର ବି ବହୁତ ଅଳନ୍ଧୁ ହେଇଯାଇଛି, ତ ଏଗୁଡ଼ା ବି ଇଏ କରିବାକୁ ପଡ଼ିବ ମୋତେ। ଫ୍ୟାନ୍ଟା ବି ମୋତେ ପୋଛିବାର ଅଛି। ହାଟରୁ କ'ଣ ଆଣିଛି ଆଜି? ପରିବା ଆଉ କିଛି ଗ୍ରୋସରୀ ସାମାନ ଆଣିଛି, ତାକୁ ଦେଖିବା ଚାଲନ୍ତୁ କ'ଣ କ'ଣ ଆଜି ଆଣିଛି ପରିବା। ତ ମୁଁ ନେଇଛି ଆଳୁ, ପିଆଜ, ବାଇଗଣ, ଭଣ୍ଡା, ଆଉ ଏଥିରେ କିଛି ଗ୍ରୋସରୀ ସାମାନ ଅଛି, ତେଲ, ସର୍ଫ, ଚିନି ଆଉ ଅମୁଲ, ଡାଲି, ଅଟା ଆଉ ଆଣିଛି ବ୍ରେଡ଼। ବ୍ରେଡ଼ କ'ଣ ପାଇଁ ଆଣିଛି ନା ବାହାରେ ଚାଲିଛି ବହୁତ ଜୋରେ ବର୍ଷା, ଥଣ୍ଡା ଥଣ୍ଡା ପାଗ, ତ ସେଥିପାଇଁ ମୁଁ ଆଣିଛି ବ୍ରେଡ଼। ବ୍ରେଡ଼କୁ ଆଜି କ'ଣ କରିବା ନା ଆଜି ଗୋଟେ ବ୍ରେଡ଼ ଚପ୍ କରିବି ମୁଁ ଆଜି, ସେଥିପାଇଁ ବ୍ରେଡ଼ ନେଇକି ଆସିଛି। ଆଉ ଆଳୁ ଫାଳୁ ଏମିତି ମସଲା କରିକି ବ୍ରେଡ଼ ଚପ୍ ଆଜି କରିବି କମ୍ ଅଏଲରେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ବ୍ରେଡ଼ ଚପ୍ କରିବା। ଆସିଲି ଆମର ବ୍ରେଡ଼ ଚପ୍ କରିବା ପାଇଁ। ସେଥିପାଇଁ ମୁଁ ଆଳୁ ଆଉ ବିଲାତିକୁ କାଟିକି ଧୋଇ ଦେଇଛି, ଆକୁ ଏବେ ସିଝେଇ ଦେବି। ଏଗୁଡ଼ା ସବୁ ପକେଇଦେବା ଅବିକା, ଆଳୁ ବିଲାତି। ପଡ଼ିଗଲା, ପ୍ରେସରଟା ଦେଇଦେବା। ତଥାପି ବାହାରେ ବର୍ଷା ଚାଲିଛି। ତ ବର୍ତ୍ତମାନ ଆଳୁ ସିଝି ଯାଇଛି ଆଉ ବିଲାତି ବି ସିଝି ଯାଇଛି, ତାକୁ ଚକଟିକି ମସଲା ବନେଇଦେବା। ଏ ରହିଲା ଆଳୁ ସବୁ ସିଝା ହେଇଯାଇଛି, ଏ ରହିଲା ବ୍ରେଡ଼, ଏ ରହିଲା ତେଲ। ଫାଇନାଲି ଚକଟି ଦେଲି। ଅବି ଯିବା ତେଲଟାକୁ ପୁରେଇ ଦେବା ବୋତଲ ଭିତରେ। ବୋତଲ ଭିତରେ ଟୋଟାଲ ତେଲ ହିଁ ନାହିଁ, ଦେଖିପାରୁଥିବେ, ଟୋଟାଲ ତେଲ ନାହିଁ, ଖାଲି। ତ ନେଇ ଆସିଲି ବେସନ, ଅବିକା ବେସନକୁ ପକେଇକି ଫେଣ୍ଟି ଦେବା। ବେସନଟା ପଡ଼ିଗଲା। ତ ଫାଇନାଲି ବେସନକୁ ଗୋଳିକି ଥୋଇଦେଲି, ବେସନ ଏଠି ରହିଲା। ଅବି ଆମେ କ'ଣ କରିବା ନା, ଏ ତ ବହୁତ ଛୋଟ ଛୋଟ ବ୍ରେଡ଼୍ ହେଇଛି, ତ ତାକୁ ଆଳୁକୁ ତା ଉପରେ ମାଲିସ କରିକି ଆଉ ଗୋଟେ ତା ଉପରେ ପକେଇଦେବା, ଯେମିତି ବର୍ଗର ଭଳିଆ। ଆମ କଡ଼େଇ ତାତିଗଲାଣି, ଏବେ ତେଲ ଢାଳିକି, ତେଲ ଢଳା ହେଲା। ନନଷ୍ଟିକ୍ କଡ଼େଇ ବହୁତ କମ୍ ତେଲ ଖାଇବ। ତ ମୁଁ ବ୍ରେଡ଼କୁ ଏଇ ବର୍ଗର ଟାଇପ୍ର ବନେଇଦେଲି, ଭିତରେ ଆଳୁ ପୁରେଇକି। ତ ଆମ ତେଲ ତାତିଗଲାଣି, ଏଇଟାକୁ ବୁଡ଼େଇ ଦେଇକି ତାକୁ ଏମିତି ରହିଲା। ଗୋଟେ ବି ସେମିତି ବୁଡ଼େଇ ଦେଇକି ଆଉ ଟିକେ ସେମିତି। ବ୍ରେଡ଼ ଚପ୍ ଦୁଇ ଦୁଇଟା ଲେଖାଏଁ ପକେଇଛି। ତା ନେକ୍ସଟକୁ ତିନି ତିନିଟା ଲେଖାଏଁ ପକେଇବା। ତାପରେ ଆଳୁ ରେଡ଼ି ଅଛି, ବ୍ରେଡ଼୍ ବି ରେଡ଼ି ଅଛି। ଚାଲନ୍ତୁ, ପୁଣି ଆଉ ସେମିତି ବର୍ଗର ଟାଇପ୍ର ବନେଇବି। ନେକ୍ସଟ ଭାରି ପଳେଇ ଆସିଲା, ନେକ୍ସଟ ଭାରିକୁ ପକେଇଦେବା। ଆଉ ଗୋଟେ ବି ପଡ଼ିବ। ସାଢ଼େ ବ୍ରେଡ଼୍ ଚପ୍ ଛଣା ଚାଲିଛି। ମୁଁ ପଳେଇ ଆସିଲି ଗୋଟେ ଥଣ୍ଡା ପିଇବା ପାଇଁ, ମୋ ଫେଭରେଟ୍ ଥଣ୍ଡା ସେଇଟା। ତ ଆଡ଼େ ଗରମ ଖାଇବା, ଆଡ଼େ ପୁଣି ଥଣ୍ଡା, ବହୁତ ଜୋର ଗରମ ଲାଗିଲା ବୋଲି ଥଣ୍ଡା ଟିକେ ପଳେଇ ଆସିଲି ପିଇବା ପାଇଁ। ତ ଏଇଟା ହେଉଛି ମୋ ଫେଭରେଟ୍ ଥଣ୍ଡା। ତ ଯେବେ ମାର୍କେଟ ଯାଇଥିଲି, ଏଇଟା ନେଇଯାଇଥିଲି, ମୋ ଫେଭରେଟ୍ ଏଇଟା। ତ ଫାଇନାଲି ଗୋଟେ ନେଇ ଆସିଲି ଖାଇବା ପାଇଁ। ଆ ଦେହରେ ଖାଲି ପିଆଜ ଚୁନ ଚୁନ ହେଇ କଟା ହେଇଛି, ତା ଦେହରେ ପଶିବ ଆଉ ଟମାଟୋ ସସ୍ ପଶିବ, ରେଡ଼ି ହେଇଯିବ ତାପରେ ଖାଇବା ପାଇଁ। ତ ସବୁ ରେଡ଼ି ହେଇଗଲା ବ୍ରେଡ଼୍ ଚପ୍। ତ ମୁଁ ଖାଇସାରିଲିଣି ଆଉ ମାଆକୁ ବି ଦେଇଦେଇଥିଲି ଆଗରୁ, ସିଏ ବି ଖାଇସାରିଲାଣି। ତ ତାକୁ ମୁଁ ଶୁଆଇ ଦେଇ ଆସିଲି ଆଉ ମୁଁ ଯାଉଛି ଏଇଲେ ବାସନ ଫାସନ ମାଜିକି ଆସିବି, ତାପରେ ରେଷ୍ଟ ନେବି। ବାସନ ଫାସନ ସବୁ ମାଜିକି ନେଇକି ପଳେଇ ଆସିଲି। ବାସନକୁ ତା ଜାଗାରେ ଥୋଇଦେବା। ତ ସବୁ କାମ ସରିଗଲା। ମୁଁ ଲାଇଟ୍ ଫାଇଟ୍ ଲିଭେଇକି ପଳେଇ ଆସିଲି ଶୋଇବା ପାଇଁ। ଟାଇମ୍ ହେଲାଣି ସାର୍ 11:30 ପାଖାପାଖି। ତାପରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଘରେ ମୁଁ ଏକୁଟିଆ ରହୁଛି ନା ଆଉ କିଏ ରହୁଛି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଘରେ ଏକା ଆଉ ମୋର ଜେଜେମା, ଯାହାକୁ ମୁଁ ବୋଉ ଡାକେ, ସିଏ ମୋ ସହିତ ଅଛି। ତାକୁ ପାରାଲିସିସ୍, ସିଏ ଚାଲିପାରେନି କି ଉଠି ବସି ପାରେନି ବେଶୀ। ତ ସିଏ ସବୁବେଳେ ବେଡ଼୍ରେ ହିଁ ଥାଏ। ତାକୁ ତା କାମ ସବୁ ମୁଁ ନିଜେ ହିଁ କରେ। ତ ଆମେ ଦୁଇ ଜଣ ହିଁ କେବଳ ଘରେ ଅଛୁ। ନହେଲେ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତ ମୁଁ ଅଏଲ୍ ବେଶୀ ଖାଏନି, ତ ଆଜି ଟିକେ ଅଏଲ୍ ଇଚ୍ଛା ହେଲା, ଥଣ୍ଡା ପାଗକୁ ଦେଖିକି ଗୋଟେ ଛଣାଛଣି ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ବନେଇଦେଲି। ତ ରାତିରେ ଆଉ କିଛି ରୋଷେଇବାସ କରିନାହିଁ, ତ ସେଉ ଖାଇକି ରହିଗଲି। ତ ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ରହିଲି, ଜୟ ଜଗନ୍ନାଥ।